ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ ନୂଆଗାଁଠାରେ ଥିବା ଓମକାର ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ମାତୃ ସମ୍ମିଳନୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସମସ୍ତ ଅତିଥି ଶ୍ରୀ ଗଣେଶଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଖଗେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ କଣ୍ଡରୁ ଚରଣ ଜେନା ଯୋଗଦେଇ କହିଲେ, ନାରୀ ତେଜସ୍ୱିନୀ, ନାରୀ ମନସ୍ୱିନୀ, ନାରୀ ସ୍ରୋତସ୍ୱିନୀ ଭାବରେ ଅନବରତ ଏ ଧରାରେ ଜାଗ୍ରତ ପ୍ରହରୀ ପରି କାର୍ଯ୍ୟ କରିଚାଲିଛି। ମୁଖ୍ୟ ବକ୍ତା ପ୍ରାକ୍ତନ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସ୍ୱାଇଁ କହିଲେ, ପରିବାର ଶୃଙ୍ଖଳିତ ରହିଲେ ଦେଶ ଶୃଙ୍ଖଳିତ ହେବ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଉଚ୍ଚଶିକ୍ଷା କର୍ମଚାରୀ ବିମଳଚନ୍ଦ୍ର ତ୍ରିପାଠୀ, ସତ୍ୟର ନ୍ୟାୟ ଚ୍ୟାନେଲର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ସାମ୍ବାଦିକ ଚିନ୍ମୟ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ମାମାନଙ୍କ ଉଦ୍ଦେଶ୍ୟରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ବିଦ୍ୟା ମନ୍ଦିରର ସମ୍ପାଦକ ଅସିତ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରିବା ସହ ବହୁମୂଲ୍ୟ ଉପଦେଶ ଦେଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ଦାସ ବିବରଣୀ ପାଠ କରିଥିଲେ। ବିଦ୍ୟା ମନ୍ଦିର ଶିକ୍ଷୟିତ୍ରୀ ସସ୍ମିତା ନାୟକ, ମମତା ଦାସ, ସସ୍ମିତା ସାମଲ, ଚିନ୍ମୟୀ ଜେନା, ସସ୍ମିତା ଦାସ, ନିକିତା ସ୍ୱାଇଁ, ବିକାଶ କୁମାର, କୁମାରୀ କାଜଲ, ପ୍ରକାଶ କୁମାର, ଦିଲୀପ କୁମାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ସସ୍ମିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସେଠି ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ କଣ୍ଡୁରୀ ଚରଣ ଜେନା, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ।
ଓମକାର ବିଦ୍ୟା ମନ୍ଦିରରେ ଆଜି ଯେଉଁ ମାତୃ ସମ୍ମିଳନୀ ହେଲା, ଆପଣ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ଏଇ ମାତୃ ସମ୍ମିଳନୀ ବିଦ୍ୟାଳୟରେ ଏକ ଭଲ ପରମ୍ପରା, ଯାହାଫଳରେ ମାତୃଶକ୍ତିମାନେ ଉଜ୍ଜୀବିତ ହେବେ। ପିଲାମାନଙ୍କୁ ଭଲ ଦିଗରେ ଗଢ଼ିବା ଉଦ୍ଦେଶ୍ୟରେ ଏ ସମ୍ମିଳନୀଟା ଡକାଯାଇଛି। ସେଥିଲାଗି କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ।
କ'ଣ କହିବେ ମାଆମାନଙ୍କୁ ନେଇ, ଯେଉଁ ପିଲାମାନଙ୍କର ଭବିଷ୍ୟତ ହେଉଛନ୍ତି ମା, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଉ କ'ଣ କହିବି? ପ୍ରକୃତରେ ହେଉଛନ୍ତି ପିଲାମାନଙ୍କର ଭବିଷ୍ୟତ, ପ୍ରକୃତରେ ହେଉଛନ୍ତି ମା। ତାଙ୍କର ଯଦି ଭବିଷ୍ୟତ ଭଲ ଗଢ଼ି ଉଠିବ, ତାହେଲେ ସେଥିଲାଗି ମା ମାନଙ୍କର ପ୍ରଚେଷ୍ଟା ନିହାତି ଆବଶ୍ୟକ।
ମୋର ଘର ହେଉଛି ମୁରାରୀପୁର।
କ'ଣ କହିବେ ଓମକାର ବିଦ୍ୟା ମନ୍ଦିର ଯେଉଁ ମାତୃ ସମ୍ମିଳନୀ ହେଲା?
ଓମକାର ବିଦ୍ୟା ମନ୍ଦିରରେ ଗୋଟିଏ କହିବି ଯେ ଏଇ ଯେଉଁ ମାତୃ ସମ୍ମିଳନୀ କରିଛନ୍ତି ତାଙ୍କ ଆସୋସିଏସନ୍ ସ୍କୁଲର କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ ଦେବି, କାରଣ ଏଇଭଳିଆ ସମ୍ମିଳନୀ ସବୁବେଳେ ଜାରି ରଖିଥାନ୍ତି।
ମାଆମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ମାଆମାନଙ୍କ ଉଦ୍ଦେଶ୍ୟରେ ମୂଳରୁ କହିଛି, ସଭାରେ କହିଛି, ଯାହା ରେକର୍ଡ଼ କରିଥିବେ, ମାତୃଶକ୍ତିରୁ ଆମ ସୃଷ୍ଟି ସବୁଯାକ ପ୍ରଥମେ ତିଆରି ହେଇଛି। ତେଣୁ ମାତୃଶକ୍ତି ସବୁବେଳେ ବନ୍ଦନୀୟ। ଆଉ ମାଆମାନଙ୍କର କର୍ତ୍ତବ୍ୟ ଛୁଆମାନଙ୍କର ପ୍ରଥମ ସେ ଗୁରୁ, ତେଣୁ ହେବା ଉଚିତ, ତାପରେ ଯାଇକି ଶିକ୍ଷକ। ତେଣୁ ଏ ସମ୍ମିଳନୀକୁ ମୁଁ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି?
ହେଲା।
ମୁଁ ନାରାୟଣ ଚନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସମସ୍ତଙ୍କୁ
ମୁଁ ମଧ୍ୟ ଅବସର ପରେ ଗୋଟିଏ ପବ୍ଲିକ୍ ସ୍କୁଲ କରି, ତା ନାଁ ହେଉଛି ବିବେକାନନ୍ଦ ଶିକ୍ଷା ନିକେତନ। 200 ଛୋଟ ଛୋଟ ପିଲାମାନଙ୍କୁ ସେଠି ଶିକ୍ଷାଦାନ ଦିଆଯାଉଛି। ଏଇ ଯେଉଁ ଓମକାର ଶିକ୍ଷା ନିକେତନ ଯିଏ କରିଛନ୍ତି, ତାର କର୍ମକର୍ତ୍ତା ଯାହା ଓନର୍ ଅସିତ କୁମାର ସାମଲ, ସେ ମୋର ଜଣେ ଛାତ୍ର ଏବଂ ତାଙ୍କର ଶିକ୍ଷାଦାନ, ତାଙ୍କର ଆଚାର ବ୍ୟବହାର, ସାମାଜିକ ସ୍ଥିତି ଖୁବ୍ ଭଲ। ତେଣୁ ସେ ଯେଉଁ ସ୍କୁଲଟି କରି କିଛି ପିଲାଙ୍କୁ ଏଠୁ ବାହାର କରିବାକୁ ଯେଉଁ ପ୍ରଚେଷ୍ଟା ବା ଆଶା କରିଛନ୍ତି, ତା ଫଳବତୀ ହେଉ, ତା ସୁଫଳ ଦ୍ରୁମରେ ପରିଣତ ହେଉ ଏବଂ ତାଙ୍କର ମହତ ଆକାଂକ୍ଷା ଦିନେ ସମାଜରେ ପ୍ରତିଷ୍ଠିତ ହେଉ। ଆଉ ମାତୃ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା, ମା ଗୋଟିଏ ଛୋଟ ଶିଶୁ ମା ବିହୁନେ, ମାର ବିନା ସାହାଯ୍ୟରେ ସେ କସ୍ମିନ୍ କାଳେ ଉପରକୁ ଯାଇପାରିବ ନାହିଁ ବା ଭଲ ମଣିଷ ହେଇପାରିବ ନାହିଁ, ଭଲ ସାମାଜିକ ମଣିଷ ହେଇପାରିବ ନାହିଁ। ସ୍କୁଲରେ ଗୋଟିଏ ପିଲା 4 ଘଣ୍ଟା ରହେ, କିନ୍ତୁ ମା ପାଖରେ ସେ 20 ଘଣ୍ଟା ରହେ। ତେଣୁ ମାର ଚେଷ୍ଟା ହିଁ ଯେ ଭବିଷ୍ୟତ ଆଗାମୀ ପିଢ଼ି ଭଲ ହେବ କି ଖରାପ ହେବ, ତା ମା ଉପରେ ନିର୍ଭର କରେ। ତେଣୁ ମାଆମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ପ୍ରଥମେ ତାଙ୍କର ଚରିତ୍ର ଗଠନ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟର ମୂଳମନ୍ତ୍ର ହେଲା ମାନିବା। ସେ ମାନିବା ପଣିଆଟା ଶିଖେଇଲେ ଗୋଟେ ଛାତ୍ର ଭଲ ପାଠ ପଢ଼ିପାରିବ, ଭଲ ମଣିଷ ହେଇପାରିବ, ଭଲ ରୋଜଗାରିଆ ହେଇପାରିବ, ଭଲ ସାମାଜିକ ପ୍ରତିଷ୍ଠିତ ମଣିଷ ହେଇପାରିବ।
ହେଲା, ଟିକେ ମା ପରିଚୟଟା ଦେଲେ।
ମୁଁ ଜୟନ୍ତୀ ଦଳେଇ, ଅଙ୍କି ଦଳେଇର ମାମା, କ୍ଲାସ୍ 1ରେ ସେ।
ଆଜି ଓମକାର ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ହେଉଥିଲା, ଆପଣ ଏଠି ଯୋଗ ଦେଇଛନ୍ତି। ମାତୃ ସମ୍ମିଳନୀ ବିଷୟରେ ଆପଣ କ'ଣ କହିବେ?
ମାତୃ ସମ୍ମିଳନୀ ବିଷୟରେ ମୁଁ ଏତିକି କହିବି ଯେ ଓମକାର ବିଦ୍ୟାମନ୍ଦିର ଗୋଟେ ଏମିତି ଏକ ହେଉଛି ସାଙ୍ଗଠନିକ ମାତୃ ସମ୍ମିଳନୀ, ଗୋଟେ ବର୍ଷକୁ ଥରେ ଲେଖାଏଁ ମାଆମାନଙ୍କୁ ଡାକୁଛନ୍ତି ପିଲାମାନଙ୍କ ବିଷୟରେ କିଛି କହିବା ପାଇଁ ବା ମାଆମାନଙ୍କୁ ପିଲାଙ୍କୁ କେମିତି ଗଢ଼ିବାକୁ ହେବ। ମାଆମାନଙ୍କୁ ସେ ଯେଉଁ ଦେଉଛନ୍ତି, ଆମକୁ ଅଭିଭାଷଣ ଦେଉଛନ୍ତି, ଆମେ ତାଙ୍କ ଭାଷଣ ବା ତାଙ୍କ କଥା ମାନିକି ଆମେ ଆମ ପିଲାମାନଙ୍କୁ ଗଠନ କରିପାରୁଛୁ। ସେଥିପାଇଁ ଆମେ ଏଇ ମାତୃ ସମ୍ମିଳନୀରେ ଯୋଗ ଦେଇପାରୁଛୁ।
ଓକେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।